ଜୟ ହିନ୍ଦ ଷ୍ଟୁଡେଣ୍ଟସ୍। ଆଜିର କ୍ୱେଶ୍ଚନ୍ ଅଫ୍ the day ଦେଖ। ଆଜିର କ୍ୟୁଡି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଉପରେ ବେସ୍ ଥିବା। କମ୍ପାଉଣ୍ଡ ଇଣ୍ଟରେଷ୍ଟର ଏଇ ଟାଇପ୍ର ଯଦି କ୍ୱେଶ୍ଚିନ୍ କେବେ ବି ଆସିଲା ଏକ୍ଜାମ୍ ହଲ୍ରେ, ତ ତୁମର ଆପ୍ରୋଚ୍ କେତେ ଥିବ? ଇଏ ୱିଦିନ୍ ସେକେଣ୍ଡସରେ ହେଇଯାଏ। ଯଦି ତୁମର କାଲକୁଲେସନ୍ ଟିକେ ବି ଷ୍ଟ୍ରଙ୍ଗ ଅଛି, ତ ତୁମେ ବହୁତ ଜଲ୍ଦି ତାର କରିପାରିବ, ଏଇ କ୍ୱେଶ୍ଚିନ୍ ବହୁତ ଜଲ୍ଦି କରିପାରିବ। ତ କ୍ୱେଶ୍ଚିନ୍ ଦେଖମା, ଟାଇମ୍ ୱେଷ୍ଟ ନାଇଁ କରିକି, ଠିକ୍ ଅଛି? ତ ଦେଖ କ୍ୱେଶ୍ଚିନ୍ ଗୋଟେ, ଆଉ ଏଇ କ୍ୱେଶ୍ଚିନ୍ କରାଇଲା ପରେ ଏଇ କ୍ୱେଶ୍ଚିନ୍ ରିଲେଟେଡ୍ କେନ୍ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିଛି ୟାର ରିସେଣ୍ଟ, ତ ତାର ଉପରେ ତୁମକୁ କ୍ୱେଶ୍ଚିନ୍ ଦିଆହେବ। ଆଉ ପ୍ରତିଦିନ ତୁମକୁ ଏନ୍ତା ଗୋଟେ କ୍ୟୁଡିରେ ଗୋଟେ କ୍ୱେଶ୍ଚିନ୍ ଏକ୍ସଟ୍ରା ବି ଦିଆହେଇଥିବା, ତ ତୁମେ ସେଟା ପ୍ଲିଜ୍ କମେଣ୍ଟ ସେକ୍ସନରେ ତାକେ କମେଣ୍ଟ କରବ, ହେଲା ତ, କି ମୁଇଁ ଜାଣିପାରବା କଥା କି ତୁମେ ବୁଝୁଛ ଆଉ କ୍ୱେଶ୍ଚିନ୍ ଆନ୍ସର୍ ବି ଦେଇପାରୁଛ। ଠିକ୍ ଅଛି, ଚାଲ ଷ୍ଟାର୍ଟ କର୍ମା। ଏଠି କୁହାହେଇଛି the difference between the compound interest and simple interest on a given principal is rupee 824 in 2 years and the rate of interest in both cases is 20% per annum, and in the case when interest is compounded, it is compounded annually. Find the principal. ତ ତୁମେ ସବୁବେଳେ ନୋଟିସ୍ କର, ଯଦି ଡିଫରେନ୍ସ ବିଟୱିନ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ ଇଣ୍ଟରେଷ୍ଟ କୁହାହେଲା, ଡିଫରେନ୍ସ ବିଟୱିନ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ ଇଣ୍ଟରେଷ୍ଟ ଯଦି କୁହାହେଲା ଆଉ ରେଟ୍ ପରସେଣ୍ଟେଜ ଯେନ୍ ଥିବା, ରେଟ୍ ପରସେଣ୍ଟେଜ ଏଇଟାକେ ଧ୍ୟାନ ଦିଅ। ମୁଇଁ ଯାହା କନସେପ୍ଟ ବତାଉଛି ସେଟା ବହୁତ ଧ୍ୟାନ ସେ ଦେଖ, ହେଲା ତ? ଏଠି ଯେନ୍ ରେଟ୍ ପରସେଣ୍ଟେଜ ଅଛି, ରେଟ୍ ପରସେଣ୍ଟେଜ ମୋତେ କୁହାହେଲା କେତେ? 20%। ଠିକ୍ ଅଛି, ଧ୍ୟାନ ସେ ଦେଖୁ ତ, ତାରପରେ ବି କ୍ୱେଶ୍ଚିନ୍ ଏଇ ରିଲେଟେଡ୍ ହିଁ ଅଛି, ହେଲା ତ? ଯଦି ମୁଇଁ କହୁଛି କି 20% ହେଲା, କେତେ ଆସିବ? 1/5। ତ ବହୁତ ଧ୍ୟାନ ସେ ମୁଇଁ କାଁ କହୁଛି, ଧ୍ୟାନ ସେ ବୁଝବାର୍କେ ଟ୍ରାଏ କର। ମୁଇଁ କହୁଛି କି ଯଦି 20%ଟାକେ ଯାହା ବି ପରସେଣ୍ଟେଜ ଥିବା, ତାର ଯଦି ଫ୍ରାକ୍ସନ୍ସ ଭ୍ୟାଲୁ 1 ବାଇ ସମଥିଙ୍ଗ ଆସିଲା, 1 ବାଇ ମାନେ ଉପରେ ଯଦି 1 ଆସିବା କଥା, ଯେନ୍ତା କି ଇଏ 20% 1 ବାଇ ଆସିଲା, 11 1 ବାଇ 9% ରେ କେତେ ଆସିବା? 1 ବାଇ 9 ଆସେ କି ନାହିଁ? ତ ଏଇ ସବୁ ଯଦି ପରସେଣ୍ଟେଜ ଦିଆ ହେଇଥିବା ନା, ଯଦି ପରସେଣ୍ଟେଜ ସବୁ ଦିଆହେଲା ଯାହାର ଉପରେ ଫ୍ରାକ୍ସନ୍ ଭ୍ୟାଲୁ କଲା ପରେ 1 ବାଇ ଆସୁଛି, ତ ତମେ ଏଇଠି ସିଧା ଜାଣ, ଏଇ ଏକ ରିପ୍ରେଜେଣ୍ଟ କରେ, ଏକ ରିପ୍ରେଜେଣ୍ଟ କାହାକେ କରେ? CI minus SI କେ ରିପ୍ରେଜେଣ୍ଟ କରେ। ସିମ୍ପଲ ଇଣ୍ଟରେଷ୍ଟ ମାଇନସ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟଟାକେ ଡାଇରେକ୍ଟ 1 ରିପ୍ରେଜେଣ୍ଟ କରେ, ହେଲା ତ? ଆଉ ଯଦି ତମକେ ଏଇଠି କୁହାହେଲା 2 ବର୍ଷ ପରେ ଏଇଟା ହେଇଛି, ତ ତମେ ଯଦି ବି ପୁରା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଟିକେ ବି ଭଲସେ ପଢ଼ିଥିବ, ତ ତମେ ଏଇଟା ଜାଣିଥିବ, ଫ୍ରାକ୍ସନ୍ସ ଭ୍ୟାଲୁ କରାହେଲା ପରେ, ପରସେଣ୍ଟେଜଟାକେ ଫ୍ରାକ୍ସନ୍ କଲା ହେଲା ପରେ ତଳଟା ପ୍ରିନ୍ସିପାଲ ସବୁବେଳେ ଡିନୋଟ୍ କରେ, ଉପରଟା ହେଲା ଇଣ୍ଟରେଷ୍ଟ କେ ଡିନୋଟ୍ କରେ। ତଳଟା ପ୍ରିନ୍ସିପାଲ କେ ଡିନୋଟ୍ କରେ, ଉପରଟା ଇଣ୍ଟରେଷ୍ଟ କେ ଡିନୋଟ୍ କରେ। 2 ବର୍ଷ ଦିଆହେଇଛି, ତ ଏତାର ପାୱାର 2 ବନାଅ। ଏଟା ସବୁବେଳେ 2 ବର୍ଷ ଲାଗି ହିଁ, 3 ବର୍ଷ ଲାଗିଲେ ଇଏ ପ୍ରୋସେସ୍ କାମ ନାଇଁ କରେ, ଠିକ୍ ଅଛି ତ? ବାକି ଏକ୍ଜାମରେ ଦେଖିବ 2 ବର୍ଷର ଆସୁଛି କି ନାହିଁ, ହେଲା ତ? ଯଦି 2 ବର୍ଷର ଆସିଲା ଆଉ ରେଟ୍ ପରସେଣ୍ଟେଜ 20% ଦିଆହେଲା, ମାନେ ଯେନ୍ତା ବି ପରସେଣ୍ଟେଜ ଦିଆ ହଉ, ତାର ଫ୍ରାକ୍ସନ୍ ଭ୍ୟାଲୁ ଯଦି ବାହାର କରିବି 1 ବାଇ ସମଥିଙ୍ଗ ଆସିଲା, ତ ତମେ ଜାଣିଥାଅ ପ୍ରିନ୍ସିପାଲ ଏଇ ତାର ପାୱାର 2 ନେବି, କାହିଁକି 2 ବର୍ଷ ଲାଗି କହୁଛି, ତ ଏତାର ପାୱାର 2। ତ ମୁଇଁ CI minus SI ଟାକେ ଦେଖିବି 1 ୟୁନିଟ୍, ତ ପ୍ରିନ୍ସିପାଲଟାକେ ଦେଖିବି, ପ୍ରିନ୍ସିପାଲ ହେଇଯିବା 5 ର ପାୱାର 2, କାହିଁକି ଡିନୋମିନେଟର ପ୍ରିନ୍ସିପାଲ ତଳେ ଥିଲା 5 ଆଉ 2 ବର୍ଷ ଲାଗିଛି, ତ 2 ତାର ପାୱାର 2, ତ ତୁମେ କହିବ କି 25 ୟୁନିଟ୍, 25 ୟୁନିଟ୍ ହେବା ପ୍ରିନ୍ସିପାଲ। 1 ୟୁନିଟ୍ର ଭ୍ୟାଲୁ ଦିଆହେଇଛି କେତେ ଟଙ୍କା? 824 ଟଙ୍କା, 824 ଦିଆହେଇଛି। ତ ମୋତେ ବତାଅ 25 ୟୁନିଟ୍ର ଭ୍ୟାଲୁ କେତେ ବା? ତ ତୁମେ ଏଇଟା କହିପାରବ ନା, 1 ୟୁନିଟ୍ର ଭ୍ୟାଲୁ ତୁମେ ଜାଣିଛ, 25 ୟୁନିଟ୍ର ଭ୍ୟାଲୁ ତୁମେ ଜାଣିପାରବ। ତ ଏଇଠି କେତେ ଗୁଣନ ହେବା? 824, ମାନେ 824 ଯଦି ଗୁଣନ ହେଲା 25 ସାଙ୍ଗରେ, ତୁମେ କହୁଛି କି 4ରେ କାଟିଦିଅ, ତ ତୁମେ କହିବ କି 4 ଦୁଗୁଣେ 8 ଆସିବା ଆଉ 6 ଚଉ 24 ହେବା, ତ 06 ଆଉ ଦୁଇଟା ଶୂନ। ଆନ୍ସର କେତେ ହେଇଯିବା? ଅପସନ୍ ବି ହେଇଯିବା ତୁମ ରାଇଟ୍ ଆନ୍ସର। ବୁଝିହେଲା ଏଇ କ୍ୱେଶ୍ଚିନ୍? ଚલો, ଏଇଟାର ଲାଗି ଏଇ କ୍ୱେଶ୍ଚିନ୍ ଦିଆହେଇଛି। ଦେଖ, the difference between the compound interest and the simple interest on given principal rupee 1725 in 2 years and the rate of interest is but both cases is 25% per annum and in the same, sorry, in the case when interest is compounded, it is compounded annually. Find the principal. ପୁରା ସେମ୍ କ୍ୱେଶ୍ଚିନ୍ ଏଠି ବି ଦେଖ, 2 ବର୍ଷ ଲାଗି ଡିଫରେନ୍ସ ବିଟୱିନ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ ଇଣ୍ଟରେଷ୍ଟ କହିଛି, 2 ବର୍ଷ ଲାଗି କୁହାହେଇଛି, ରେଟ୍ ପରସେଣ୍ଟେଜ କୁହାହେଇଛି 25%। ତ ଏଇ କ୍ୱେଶ୍ଚିନ୍ କମେଣ୍ଟ ସେକ୍ସନରେ ମୋତେ ବତାଅ କି ୟାର ଆନ୍ସର କେତେ ହେବା, ଯେନ୍ଟା କି SSC CHSL 22 May 2022 shift 1ରେ ପଡ଼ିଥିଲା। ତ ରିସେଣ୍ଟ କ୍ୱେଶ୍ଚିନ୍ ଆସୁଛି ଦେଖ, ଆଉ 2 ବର୍ଷର CI minus SI ମାଗୁଛି, ହେଲା? କ୍ୱେଶ୍ଚିନ୍ କର, କମେଣ୍ଟ ସେକ୍ସନରେ ବତାଅ। ଯଦି ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ସେୟାର ବି କର, ହେଲା? ତ ଏଇସବୁ କନସେପ୍ଟ କାଣା କି ସମସ୍ତଙ୍କ ପାଖେ ପହଞ୍ଚିବା କଥା, ହେଲା?
ଭିଡ଼ିଓକେ ପେସେନ୍ସଫୁଲି ଦେଖିଥିବାର ଲାଗି ବହୁତ ସାରା thanks.